ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଡେଲିଭରି ଭିଡ଼ିଓକୁ। ଆଉ ସାର୍ ଆଜି ନେଉଛନ୍ତି, ଆଉ ସାର୍ ନେଉଛନ୍ତି ଆମର ଗୋଟେ i20 ଥିଲା, ଯେଉଁଟା ସାର୍ ନେଉଛନ୍ତି ଆମର। ଆଉ ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସାଇନା ମୋଟର୍ସ ପ୍ରତି? କାରଣ ସାର୍ଙ୍କର ଗୋଟେ ଏର୍ଟିଗା ଥିଲା ଆଉ ସାର୍ ଏର୍ଟିଗାଟା ନେଇକି ଆମର i20 ନେଲେ ପର୍ସନାଲ୍ ପାଇଁ। ତ ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସାଇନା ମୋଟର୍ସ ପାଇଁ, ଆଉ ସାର୍ଙ୍କର କେବେଠୁ ଜାଣିଛନ୍ତି ସାଇନା ମୋଟର୍ସକୁ, ସାର୍ ଡିଟେଲ୍ ଉପରେ କହିବେ ଟିକେ।
ଆଜ୍ଞା ନମସ୍କାର, ମୁଁ ବାପୁନ। ଆକ୍ଚୁଆଲି ମୁଁ ସାଇନା ମୋଟର୍ସକୁ 2 ବର୍ଷ ପୂର୍ବରୁ ଜାଣିଛି, ସୁଜିତ ସାର୍ଙ୍କୁ ବି ଜାଣିଛି, ବହୁତ ବଢ଼ିଆ। ତାଙ୍କଠୁ ମୁଁ ପୂର୍ବରୁ ବହୁତ ଥର ଟ୍ରାଏ କରିଛି ଗାଡ଼ି ନେବା ପାଇଁ, ଭର୍ନା ଗାଡ଼ି କି ଡିଜାୟାର ଗାଡ଼ି, କିନ୍ତୁ ସେଇ ସମୟରେ ଆଭେଲେବୁଲ୍ ନଥିଲା, ଯାହା ପାଇଁକି ମୁଁ ଦୁଃଖିତ ଥିଲି। କିନ୍ତୁ ପରେ ମୁଁ ଅଲଗା ଜାଗାରୁ କିଣିଥିଲି। କିନ୍ତୁ ପରେ ବି ମୋତେ ଏଇ i20ଟା ବହୁତ ଭଲ ଲାଗିଲା। ଦେଖିଲା ପରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନା ମୋଟର୍ସ ଗୋଟେ ଅଛି, ସେଥିରେ ଦେଖିଲା ପରେ ଭଲ ଲାଗିଲା। ରେଟ୍ ବି ବଢ଼ିଆ ଲାଗିଲା, ଯେଉଁଟାକି ସାଧାରଣ ଲୋକ ଆଫୋର୍ଡ଼ କରିପାରିବ। ଆଉ ଆପଣ ଯେଉଁ କହୁଛନ୍ତି ଚ୍ୟାନେଲ୍ ମାନେ ଚ୍ୟାନେଲ୍ରେ କି ରେଟ୍ ଗୁଡ଼ାକ ଅଧିକା ହେଉଛି, ସେଇଟା ଆପଣ ଆସନ୍ତୁ, ଜାଗା ଉପରକୁ ଆସନ୍ତୁ। ଏତେ ବି ରେଟ୍ ଯେଉଁ କହୁଛନ୍ତି ସେଇଟା ଜଷ୍ଟ ନର୍ମାଲ ନର୍ମାଲ।
ଆପଣ ମାନେ ଆସନ୍ତୁ, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ବାସ୍।
ଯୋଉଟାକି ଆମେ କହୁ କି ଆମର ଫାଇନାଲ ପ୍ରାଇସ୍, ସେଇଟା କେବେ ଫାଇନାଲ ନଥାଏ। ଆପଣ ଆସନ୍ତୁ, ନେଗୋସିଏବଲ୍ ହେଇପାରିବ। ଆଉ ଯେମିତିକି ସାର୍ଙ୍କର ବି
କାରଣ ଅଲରେଡ଼ି ନେଗୋସିଏଟ୍ କରିଦିଆଯାଉଛି ନା ଅନଲାଇନ୍ ମାଧ୍ୟମରେ, ସେ ଆହୁରି କମାଉଛନ୍ତି। ତ ଆପଣ ଆସନ୍ତୁ, ଗାଡ଼ି ବହୁତ ବଢ଼ିଆ ରେଟ୍ରେ ପାଇବ, ଯେଉଁଟାକି ମୁଁ ପାଇଲି। ତା ପାଇଁ ସାଇନା ମୋଟର୍ସକୁ ଏବଂ ତାଙ୍କ ଷ୍ଟାଫ୍କୁ ଏବଂ ଖାସ୍ କରି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you sir.
ନମସ୍କାର, ନମସ୍କାର ମ୍ୟାଡ଼ାମ୍।
ନମସ୍କାର।